ବାରିପଦା ବିଧାନସଭା ପ୍ରାର୍ଥୀ ବାଦଲ ହେମ୍ବ୍ରମ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅପେକ୍ଷା ପରେ ପ୍ରକାଶ ପାଇଛି କଂଗ୍ରେସର ବିଧାୟକ ପ୍ରାର୍ଥୀ ତାଲିକା ଏବଂ ବାରିପଦା ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ବା ST seat ହିସାବରେ ବାରିପଦା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଏବଂ ଏକ ମହତ୍ତ୍ୱପୂର୍ଣ୍ଣ ଆସନ ମଧ୍ୟ। ସେଇଠୁ କଂଗ୍ରେସ ଜଣେ ନୂଆ କ୍ୟାଣ୍ଡିଡେଟ୍ ଦେଇଛି, ଦଳ ଭରସା କରିଛି ବାଦଲ ହେମ୍ବ୍ରମକୁ, ଯିଏକି 2 ବର୍ଷ ଆଗରୁ ଆମ୍ ଆଦମୀ ପାର୍ଟିରେ ଥିଲେ, କିନ୍ତୁ ପରେ ପରେ କଂଗ୍ରେସ ଜଏନ୍ କରିବା ପରେ ଦଳ ତାଙ୍କ ଉପରେ ଭରସା କରିଛି। ଆମ ପାଖରେ ଅଛନ୍ତି ବାଦଲ ବାବୁ, ସିଧାସଳଖ ତାଙ୍କ ସାଙ୍ଗରେ ଟିକେ କଥା ହେବା। ବାଦଲ ବାବୁ, ଆପଣ ଆମ୍ ଆଦମୀ ପାର୍ଟିରେ ଥିଲେ ଏବଂ ତା ପୂର୍ବରୁ ମଧ୍ୟ ବିଭିନ୍ନ ସମସ୍ୟା ଏବଂ ଜିଲ୍ଲାର ବହୁତ ଗୁଡ଼ାକ ଇସ୍ୟୁକୁ ନେଇକି ଆପଣ ଯେଉଁ ଲୋକଙ୍କ ପାଖରେ ମଧ୍ୟ ରହି ଆସିଛନ୍ତି ଏବଂ ବିଶେଷ କରି ଯଦି ଆମେ କହିବୁ ତାହେଲେ ଗାଁ ଗହଳିର ଲୋକଙ୍କ ପାଖରେ ଆପଣ ସବୁବେଳେ ରହିଥିଲେ। ଦଳ ଆପଣଙ୍କ ଉପରେ ଭରସା କରିଛି, କ'ଣ କହିବେ?
ହଁ, ଦୀର୍ଘ ଦିନ ଧରି ଏଇ ଯେ 2003 ପାଖରୁ ମୁଁ ବିଭିନ୍ନ ପ୍ରକାର ସୁବିଧା ଅସୁବିଧାରେ ଗାଁ ଗହଳିର ଲୋକମାନଙ୍କ ସମ୍ମୁଖରେ ବା ତାଙ୍କ ସହିତ ମୁଁ ମିଶିକି ରହିଆସିଛି ଆଜି ପର୍ଯ୍ୟନ୍ତ ଏବଂ ସେମାନେ ମଧ୍ୟ ମୋ ଭରସାରେ ଅଛନ୍ତି। ସେମାନେ ସୁନିଶ୍ଚିତ ଏଇ ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ ଏ କଂଗ୍ରେସ ଦଳକୁ ସେମାନେ ଭୋଟ ଦେବେ।
କଂଗ୍ରେସରେ ଆପଣ ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ଅଳ୍ପ ଦିନ ହେବ କଂଗ୍ରେସ ଜଏନ୍ କଲା ପରେ କଂଗ୍ରେସ ଆପଣଙ୍କୁ ଟିକଟ ଦେଇଛି, କାହାକୁ ଆପଣ ୟାର ଧନ୍ୟବାଦ ବା ଶ୍ରେୟ ଦେବାକୁ ଚାହିଁବେ?
ସର୍ବପ୍ରଥମେ ମୋର ଏଇ ସୁକୁମାର ଭାଇ, ଏହାକୁ ମୁଁ ଧନ୍ୟବାଦ ଦେବି, କାହିଁକି ନା ସେ ମୋତେ ପ୍ରଥମେ କଂଗ୍ରେସ ଦଳକୁ ଆଣିଥିଲେ। ତାପରେ ଶରତ ଚନ୍ଦ୍ର ସାରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମୋର ପ୍ରଣାମ, ଏବଂ ଅଜୟ କୁମାର ପ୍ରଭାରୀ, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି।